ଗତକାଲି ବିଳମ୍ବିତ ରାତିରେ କଟକ ଭଗତପୁରଠାରେ ଏକ ଘରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ସିଧାସଳଖ ଭାବେ ଆମେ ସେ ଘରର ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ କି ଅଗ୍ନିକାଣ୍ଡର ଯେଉଁ ଭୟାବହତା କେତେ ଅଧିକ ଥିଲା। ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ଗ୍ୟାରେଜରେ ଥିବା 5ଟି ଗାଡ଼ି ଜଳି ପାଉଁଶ ହୋଇଯାଇଛି। ଏ ସିଧାସଳଖ ଭାବେ ଆମେ ଚିତ୍ର ଦେଖାଉଛୁ। ଏଇ ଚିତ୍ର ହିଁ ବୟାନ କରୁଛି ଯେ କି କେତେ ଜୋର ଅଗ୍ନିକାଣ୍ଡ ଘଟିଥିଲା। ତେବେ ଅଗ୍ନିକାଣ୍ଡ କ'ଣ ପାଇଁ ଘଟିଛି, ଆମେ ଅଧିକ ଆଲୋଚନା କରିବା। ଘର ପରିବାର ଲୋକ ଅଛନ୍ତି, ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି। ଯଦି କହିବା ତେବେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା, କେତେବେଳେ ଘଟିଲା ଏବଂ କାହିଁକି ଘଟିଲା?
ଏଇ 3:30 ସମୟ ହେବ ବୋଧେ। ଆମେ ତ ଦେଖିନୁ, ଶୋଇଥିଲୁ ସବୁ। ବାହାରକୁ ଆସିଲା ବେଳକୁ ନିଆଁ ବୁସ ହେଇକି ବାହାରୁଛି। ତ ଆମେ ଫାୟାର ବ୍ରିଗେଡ଼କୁ ଫୋନ୍ କଲୁ, ସେ ବି ଯାଉ 10 ମିନିଟ୍ ଭିତରେ ଆସି ପହଞ୍ଚିଗଲେ। ଆଉ କେମିତି କ'ଣ ଲାଗିଲା ଆଉ ଆମେ କିଛି କହିପାରୁନୁ।
ଯେତେବେଳେ ଏତେ ଆମେ ଦେଖୁଛୁ ଗ୍ୟାରେଜରେ 5ଟି ଗାଡ଼ି ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି, ଘରେ ଆଉ କ'ଣ କ'ଣ ସବୁ ଆସବାବପତ୍ର ନଷ୍ଟ ହେଇଛି?
ଅଛି, ଏସି ଫେସି କନେକ୍ସନ୍, ଇନଭର୍ଟର ସବୁ ଯାକ ପାଉଁଶ ହେଇଯାଇଛି। ଦେଖିବି ଆପଣଙ୍କୁ, ସବୁ ଯାକ ମାନେ କିଛି ନାହିଁ, ଡ୍ୟାମେଜ୍ ପୁରା।
କାହିଁକି ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା ବୋଲି କିଛି ଜଣା ପଡ଼ିଲାନି?
ନାଇଁ, କିଛି ଜଣା ପଡ଼ିନି ବର୍ତ୍ତମାନ ଯାକେ। ବର୍ତ୍ତମାନ ତ ଦେଖୁଛନ୍ତି ସାମ୍ନାରେ, କିଛି ଜଣା ପଡ଼ିନି। ଭେରିଫାଇ ହେଲେ ଜଣା ପଡ଼ିବ କ'ଣ ହେଇଛି କ'ଣ ନାହିଁ। ଇଲେକ୍ଟ୍ରିକ୍ ସର୍କିଟ୍ ହେଇଛି କି ଆଉ କେଉଁ କାରଣ ହେଇଛି, କିଛି କହିବି।
କେଉଁ କାରଣ ପାଇଁ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଯାହା କୁହାଯାଉଛି ଯେ କି ସର୍ଟ ସର୍କିଟ୍ ପାଇଁ ହୁଏତ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଥାଇପାରେ। ଯେଉଁଭଳି ଭାବରେ ଏ ଘର ସମ୍ପୂର୍ଣ୍ଣ ଭାବରେ 3 ମହଲା ବିଶିଷ୍ଟ ଘର ଥିଲା, ସମ୍ପୂର୍ଣ୍ଣ ଭାବରେ ଘରଟି ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଆମେ ବେଡରୁମ୍ର ଚିତ୍ର ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଛୁ ଯେ କି ଏ ବେଡରୁମ୍ର ଅବସ୍ଥା ଦେଖିଲେ ଜାଣିହେବ ଏ କେତେ ଜୋରରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡ ଘଟିବା ପଛରେ କାରଣ କ'ଣ ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ସିଧାସଳଖ ଭାବରେ ଆମେ ବେଡରୁମ୍ ଭିତରୁ ଆପଣଙ୍କୁ ଚିତ୍ର ଦେଖାଉଛୁ। ଏସି ପାଖରୁ ଆରମ୍ଭ କରି ଟିଭି, ଆରମାଲି ସବୁ କିଛି ରହିଥିଲା, ଫ୍ୟାନ୍ ସବୁ କିଛି ରହିଥିଲା। ତେବେ ସବୁ କିଛି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଜଳି ନଷ୍ଟ ହୋଇଯାଇଛି। ଆପଣ ଏ ଘରେ ରୁହନ୍ତି?
ମା ଏଠି ରୁହନ୍ତି, ଆମେ ପଛପଟେ ରହୁ।
ଘରେ, ଆପଣଙ୍କ ଘରେ କାହିଁକି ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା?
କାହିଁ ଘଟିଲା ତ କହିପାରିବୁନି। ସେ ଆଗରେ ସର୍ଟ ସର୍କିଟ୍ ହେବା ଦ୍ୱାରା ହେଇପାରେ। ଆମେ ସଠିକ୍ ଜାଣିନୁ, ଆମେ ସମସ୍ତେ ଶୋଇଥିଲୁ। ଆଉ ତା ବିଷୟରେ କିଛି କହିପାରିବୁନି ଠିକ୍ ସେ କେମିତି ଲାଗିଲା, କ'ଣ ଲାଗିଲା, କେମିତି ନିଆଁ ଲାଗିଲା।
ନିଆଁ ଲାଗିବାର କେତେ ସମୟ ପରେ ଜାଣିପାରିଲେ?
ଆମେ 5-10 ମିନିଟ୍ ଭିତରେ ଜାଣିଲୁ। ତ ସାଙ୍ଗେ ସାଙ୍ଗେ ଫାୟାର ବ୍ରିଗେଡ଼କୁ ଫୋନ୍ କଲୁ, ତାପରେ ଇଲେକ୍ଟ୍ରିକ୍ ଅଫିସକୁ ଫୋନ୍ କଲୁ। ସେ ଯେତେ ଯଥାଶୀଘ୍ର ଆସି ପହଞ୍ଚିଛନ୍ତି। ସେତେବେଳେ ଆଇଲା ବେଳକୁ ଗାଡ଼ି 5ଟା ଜଳିଯାଇଛି, ଆଉ ଏସି ଫେସି ଯାହା ଆସବାବପତ୍ର ଏସବୁ ନଷ୍ଟ ହେଇଯାଇଛି। ପୁରା ବିଲ୍ଡିଂ ଧୂଆଁମୟ ହେଇଯାଇଛି ସବୁ। ଆଉ
ଘରେ କିଏ କିଏ ଥିଲେ ଏବଂ କାହାର କିଛି କ୍ଷୟକ୍ଷତି ହୋଇନାହିଁ ତ?
ଭଗବାନଙ୍କ ଇଏରୁ ଯାଉ, ମଣିଷ ଆମର ମନୁଷ୍ୟ କାହାର କିଛି କ୍ଷୟକ୍ଷତି ହେଇନି। କିନ୍ତୁ ଆସବାବପତ୍ର ଆଉ ଯେତିକ ସବୁ ଆସବାବପତ୍ର, ଏସି ଫେସି ଏଇସବୁ ଜିନିଷ ସବୁ ନଷ୍ଟ ହେଇଛି ଗାଡ଼ି ସହିତ।
ଯେତେବେଳେ ନିଆଁ ଲାଗିଲା ସେତେବେଳେ ଆପଣଙ୍କ ଘରେ ସବୁ କିଏ କିଏ ରହିଥିଲେ?
ମା ଥିଲେ, ପୁତୁରା ଥିଲେ, ଭାଇ ଭାଉଜ ଉପରେ ଥିଲେ। ବିଲ୍ଡିଂ ଟୋଟାଲ ନିଆଁ ଧଇଲା ବେଳକୁ ସବୁ ତଳକୁ ଧୀରେ ଧୀରେ ଓହ୍ଲେଇଲେ। ଆଖପାଖ ଦି ସାଇଡ଼୍ରେ ବିଲ୍ଡିଂରେ ବି ନିଆଁ ଧାସ ଦ୍ୱାରା ସେମାନେ ବି କେହି ଓହ୍ଲେଇ ପାଇଲେନି। ସେପଟେ ସିଡ଼ି ଦ୍ୱାରା ଓହ୍ଲା ଓହ୍ଲି କଲେ ସବୁ।
କେତେ ଟଙ୍କାର ଆସବାବପତ୍ର ନଷ୍ଟ ହୋଇଛି?
ଆନୁମାନିକ ତ କହି ହେଉନି, ତଥାପି ତ ଗାଡ଼ି ଫାଡ଼ି ଦେଖିବା ଗୋଟେ ଅନୁମାନିକ 5-7 ଲକ୍ଷ ଟଙ୍କା ଭଳିଆ ଲାଗୁଛି।
ଯେତେବେଳେ 5-7 ଲକ୍ଷ ଟଙ୍କାର ଆସବାବପତ୍ର ନଷ୍ଟ ହୋଇଛି, କିଛି ଇଲେକ୍ଟ୍ରିକାଲ ଡିଫେକ୍ଟ ଥିଲା କି?
ଇଲେକ୍ଟ୍ରିକାଲ ସେଇ ଗୋଟିଏ ଘରେ ଆମର ସବୁ ଇଲେକ୍ଟ୍ରିକ୍ କନେକ୍ସନ୍ ସବୁ ରହିଛି। ଆଉ ସଠିକ୍ ତ କହିପାରିବୁନି, ଆମେ ତ ସବୁ ଶୋଇଥିଲୁ, କେମିତି କହିବୁ ଆଜ୍ଞା?
ସଠିକ୍ ଘର ଲୋକ ମଧ୍ୟ କହିପାରୁନାହାନ୍ତି, କିନ୍ତୁ ଏ ଚିତ୍ର ବୟାନ କରୁଛି ବାସ୍ତବରେ ଏ ଅଗ୍ନିକାଣ୍ଡ କେତେ ଭୟଙ୍କର ହୋଇଛି। କାରଣ ସବୁଆଡ଼େ ଧୂଆଁମୟ ହୋଇଯାଇଥିଲା, ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଆମେ ଯଦି କହିବା ସିଧାସଳଖ ଭାବରେ ଏ ଚିତ୍ର ହିଁ ବୟାନ କରୁଛି, ଯେତେବେଳେ ଗୋଟାଏ ଘରେ ନିଆଁ ସଂଯୋଗ ହେଉଛି ସେତେବେଳେ ଅନ୍ୟ ଘରଗୁଡ଼ିକୁ କେମିତି ଜଳି ପୋଡ଼ି ପାଉଁଶ ହୋଇଯାଉଛି। ଆମେ ମଧ୍ୟ ଏ ଭିଜୁଆଲ ଦେଖାଉଛୁ ଆପଣଙ୍କୁ। ଯେତେବେଳେ କଟକ ସହରରେ କୌଣସି ବି ଜାଗାରେ ନିଆଁ ଲାଗିଥାଏ, ତା ହୁଏତ ପାଖ ଆଖ ଘରକୁ ବ୍ୟାପି ଯାଇଥାଏ, କାରଣ ଘର ଗୁଡ଼ିକ ଆମେ କହିପାରିବା ଯୋଡ଼ି ଯୋଡ଼ି ହୋଇଥାଏ। ତେବେ ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ଗୋଟାଏ ଘରେ ନିଆଁ ଲାଗିଲା, ସାଇଡ୍ ଘର ଗୁଡ଼ିକ ମଧ୍ୟ ନିଆଁ ବ୍ୟାପିଥିଲା?
ନାଇଁ, ଆଫେକ୍ଟ ତ ହେଇଛି। ଆଫେକ୍ଟ ନଥିଲେ ଏମିତି କଳା ତ ପଡ଼ିନଥାନ୍ତା ନା। ଆଫେକ୍ଟ ହେଇଛି ଆଉ ଟୋଟାଲ ତ ଆସିପାରିଲୁନି। ଯେତିକି ଯେଉଁ ଥିଲା, ଯଦି ଥାନ୍ତା ଆମେ ପହଞ୍ଚି ହେଇଥାନ୍ତା। ମେନ୍ ଲାଇନ୍ ସକାଶେ ଆମ ଭିତରକୁ ଆଉ ଯାଇପାରିଲୁନୁ। ଆଉ ପୁରା ଧୂଆଁ ମଧ୍ୟ ଅଣନିଶ୍ୱାସ ହେଇଗଲୁ। ମୋର ଦୁଇଟା କୁକୁର ଥିଲେ, ତାକୁ ବହୁତ ଜଲ୍ଦି ସେଭ୍ କରିଦେଲି। କେବଳ ଚଢ଼େଇ ଟିକେ ମରିଗଲେ।
ଆଉ କ'ଣ କ'ଣ ସବୁ କ୍ଷତି ହୋଇଛି?
ଆଉ କ୍ଷତି ତ ସବୁ ୱାରିଂ ଫାରିଂ, ପାଇପ୍ ଫାଇପ୍, ୱାଟର ସବୁ ଯାଇଛି। ଗାଡ଼ି ତ 5ଟା ପଡ଼ିଯାଇଛି।
ମୁଖ୍ୟ କାରଣ କ'ଣ ଥାଇପାରେ? Short circuit?
Short circuit, ଆଉ କ'ଣ? ଆଉ ତ କିଛି ନାହିଁ ନା। ଆଚ୍ଛା, ଆମେ ତ ସର୍ଟ ବ୍ୟାଟେରୀ ଗାଡ଼ି ଥିଲେ ତ ବ୍ୟାଟେରୀ ରାତିରେ ଚାର୍ଜ ବସେ ନାହିଁ ନା, ମୋର ସକାଳୁ ବସେ।
ଗ୍ୟାରେଜରେ ବ୍ୟାଟେରୀ ଗାଡ଼ି ରହିଥିଲା।
ଇଲେକ୍ଟ୍ରିକ୍ ଗାଡ଼ି ଯେତେବେଳେ ସକାଳୁ ବସିବ। ଆମର ତ କେଉଁ ଅଫିସ୍ କୁଆଡ଼େ ଯିବାର ନାହିଁ, ଏଇ ଦୋକାନ ଆମେ ଯିବୁ ଆସିବୁ। ଆମର ଇଲେକ୍ଟ୍ରିରେ ବେଶୀ କଞ୍ଜେସନ୍ ନାହିଁ, ଖାଲି ଝିଅ ପାଇଁକା ରଖିଛୁ, କେତେବେଳେ କଲେଜ ଗଲା ଆଇଲା, ନହେଲେ ନାହିଁ।
ଯେତେବେଳେ ଆମେ ମଧ୍ୟ ଦେଖୁଛୁ ଯେ କି ଆପଣଙ୍କ ଘରେ ନିଆଁ ଲାଗିଥିଲା, କେତେ ସମୟ ପରେ ନିଆଁକୁ ଆୟତ୍ତକୁ ଆଣିଲେ?
କମ୍ ସେ କମ୍ ଦେଢ଼ ଘଣ୍ଟା 2 ଘଣ୍ଟା ଗଲାବେଳକୁ ଆଉ କିଛି ନାହିଁ, ବୁଝିପାରିଲେ? ଦେଢ଼ ଘଣ୍ଟା 2 ଘଣ୍ଟା ହେଲା ବେଳକୁ ସେତେବେଳେ ଯେଉଁ ଗାଡ଼ି ବି ପେଟ୍ରୋଲ ଥିଲା ନା, ଗାଡ଼ିରେ ପେଟ୍ରୋଲ ଆଉ ଯେଉଁ ଗଦି ଫଦି ଟାୟାର ଫାୟାର, ଇଏ ତ ଆହୁରି ମାନେ ନିଆଁକୁ ବେଶୀ ଇଏ।
କେତେ ମହଲାକୁ ନିଆଁ ବ୍ୟାପିଥିଲା?
ଏକମାଲା ପର୍ଯ୍ୟନ୍ତ ପୁରା। ଏ ଯେଉଁ ମୋ ଉପରେ ମୁଁ ରୁହେ, ଉପର ମହଲଟା ବି ପୁରା ବାଲକୁନି ଫାଲକୁନି ସହିତ ପୁରା ଧୂଆଁମୟ ହେଇକି ପୁରା ଘର କଳା କିଟକିଟି।
କେମିତି ନିଜ ଉପରୁ ଓହ୍ଲେଇକି ଆସିଲେ ତଳକୁ?
ଧୂଆଁ ତ ହେଇଛି, କ'ଣ କରିବେ, ଜୀବନକୁ ବଞ୍ଚିବା ପାଇଁ ତ ଦୌଡ଼ିକି ଆଇଲୁ ନା।
କେତେ ସମୟ ଭିତରେ ସବୁ ପୋଡ଼ି ଜଳି ପାଉଁଶ ହେଇଗଲା?
ମିନିମମ୍ ଘଣ୍ଟାଏ ଭିତରେ ହେଇଗଲା।
ଏକ ଘଣ୍ଟା ଭିତରେ ସବୁକିଛି ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଆମେ ପରିବାର ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ଗ୍ୟାରେଜର ଚିତ୍ର ଦେଖାଉଥିଲୁ, ବେଡ଼ରୁମ୍ର ଚିତ୍ର ଦେଖାଉଥିଲୁ। କେତେ ଭୟଙ୍କର ଥିଲା ଏ ଅଗ୍ନିକାଣ୍ଡ। ଅଧଘଣ୍ଟାଏ ଅଗ୍ନିକାଣ୍ଡରେ ପୁରା ସମ୍ପୂର୍ଣ୍ଣ ଭାବରେ ଘରଟି ଜଳି ପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ କୁହାଯାଉଛି, ଯେତେବେଳେ କଟକରେ ଗୋଟାଏ ଘରେ ନିଆଁ ଲାଗୁଛି, ଯେହେତୁ ଆଖପାଖରେ ଗୁଡ଼ାଏ ଘର ରହିଛି, ଯୋଡ଼ି ଯୋଡ଼ି ହୋଇ ଘର ରହିଛି, ଦମକଳ ଠିକ୍ ଟାଇମ୍ରେ ପହଞ୍ଚିଥିବା ହେତୁ ଆମେ କହିପାରିବା ଯେ କି ବଡ଼ ଅଘଟଣାରୁ ବର୍ତ୍ତି ଯାଇଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳିଚରଣ ରଣଜିତ, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.